ଆଜି ଅକ୍ଟୋବର 2 ତାରିଖରେ ଜାତିର ଜନକ ମହାତ୍ମା ଗାନ୍ଧୀ ଓ ଭୂତପୂର୍ବ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଦେଶବ୍ୟାପୀ ପାଳିତ ହୋଇଯାଇଛି। ଏହି ଅବସରରେ ବାଲେଶ୍ୱର ଜିଲ୍ଲାରେ ବିଜୁ ଜନତା ଦଳର ନେତୃବୃନ୍ଦ ଏବଂ କର୍ମୀମାନେ ସକାଳୁ ଶହୀଦ ପାର୍କରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରିଥିଲେ। ପୌରପାଳିକାର ଅଧ୍ୟକ୍ଷା ସବିତା ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ଯୁବନେତା ତଥା କାଉନସିଲର ସଞ୍ଜୀବ ଦାସଙ୍କ ସହଯୋଗରେ ସକାଳ 7ଟା ସମୟରେ ପୂର୍ବତନ ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ଜିଲ୍ଲା ବିଜେଡ଼ିର ବରିଷ୍ଠ ପଦାଧିକାରୀ ଯଯାତି କେଶରୀ ଦାସ, କାଉନସିଲର ଅମିତ ଦାସ, ଆନିନ୍ଦ୍ୟ ପଣ୍ଡା, ପ୍ରୀତିଲତା ସେଠୀ, ଶମ୍ଭୁ ସିଂ, ରଞ୍ଜିତା ମହାପାତ୍ର, ବ୍ରିଡ୍ ଚେୟାରମ୍ୟାନ୍ ଆଲୋକ କୁମାର ସାହୁ, ଶକ୍ତିପଦ ରାୟ, ବିଜୁ ଛାତ୍ର ଜନତା ଦଳର ସଭାପତି ସିମନ ଦାସ ମହାପାତ୍ର, ପୂର୍ବତନ ସରପଞ୍ଚ ଅନିରୁଦ୍ଧ ପ୍ରଧାନ, ଅଜୟ ସାମଲ, ଜିଲ୍ଲା ବିଜେଡି ଏସ୍ସି ସେଲ୍ ସଭାପତି ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ଯୁବ ସଂଗଠକ ଭାଗବତ ସାହୁ, ବଂଶୀଧର ଦଳେଇ, ଶୁଭମ ସାଇ ମହାପାତ୍ର, ମିନତୀ ସେଠୀ, ସୋନାଲି ସାହା, ଆଶ୍ରିତା ତରେଇ ପ୍ରମୁଖ ମହାତ୍ମା ଗାନ୍ଧୀ, ବ୍ୟାସକବି ଫକୀରମୋହନ ସେନାପତି, ଭୂତପୂର୍ବ ମୁଖ୍ୟମନ୍ତ୍ରୀ ବିଜୟାନନ୍ଦ ପଟ୍ଟନାୟକ, ଭୂତପୂର୍ବ ରାଷ୍ଟ୍ରପତି ତଥା ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ଏପିଜେ ଅବଦୁଲ କଲାମ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ। ବିଜୁ ଜନତା ଦଳ ତରଫରୁ ସମଗ୍ର ଓଡ଼ିଶାରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଉଛି। ଅନ୍ୟାନ୍ୟ ବର୍ଷ ଭଳି ଏ ବର୍ଷ ମଧ୍ୟ ଅକ୍ଟୋବର 2ରୁ 11 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା କାର୍ଯ୍ୟକ୍ରମ କରାଯାଇଛି। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଫ୍ରୁଟ୍ ଡିଷ୍ଟ୍ରିବ୍ୟୁସନ୍ଠୁ ଆରମ୍ଭ କରିକି ପ୍ଲାଣ୍ଟେସନ୍, ତା ସହିତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ବିଜୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ଏଭଳି ବହୁ କାର୍ଯ୍ୟକ୍ରମ ଆଜି ଦିନଯାକ ରହିଛି।
ଆଜି ପବିତ୍ର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ। ଏହି ଅବସରରେ ଆମର ବିଜୁ ଜନତା ଦଳ ତରଫରୁ ଖାଲି ଫୁଲ ମାଲ୍ୟାର୍ପଣ କରାଯାଇଛି ସବୁ ଯେତିକି ବିଜୁ ବାବୁଙ୍କ ସହିତ ଏବଂ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସହିତ। ଆଉ କାର୍ଯ୍ୟକ୍ରମ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାଇନି। ଆଗାମୀ ଦିନରେ ଆମେ 8 ତାରିଖ ଦିନ ଆମର କାର୍ଯ୍ୟକ୍ରମ ହେବ। ଆଜି ଜଷ୍ଟ ଶୁରୁଆତ କରାହେଉଛି, ଯେହେତୁ ପଦଯାତ୍ରା ଆରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତେଣୁ ଆଜି ସମସ୍ତ ମହାପୁରୁଷଙ୍କ ଉପରେ ମାଲ୍ୟାର୍ପଣ କରାଯାଏ।
ଆଜି ଗାନ୍ଧିଜୀଙ୍କର ପବିତ୍ର ଜନ୍ମଦିନ। ସେ ଅବସରରେ ପ୍ରଥମେ ଶହୀଦ ପାର୍କରେ ଆମେ ମାଲ୍ୟାର୍ପଣ କରିଥିଲୁ। ତା ସହିତ ସମସ୍ତ ଷ୍ଟାଚ୍ୟୁ ମାନଙ୍କରେ, ମହାପୁରୁଷଙ୍କ ଷ୍ଟାଚ୍ୟୁ ମାନଙ୍କରେ ମାଲ୍ୟାର୍ପଣ କରିବା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଯେମିତିକି ପୁସ୍ତକ ମେଳା ରହିଛି ମଧ୍ୟ। ସଫେଇ, ଗାନ୍ଧିଜୀଙ୍କର ଯେଉଁ ସଫେଇ ପ୍ରତି ଯେଉଁ ଇଏ ଥିଲା, ସେ ସଫେଇ ଅଭିଯାନ ମଧ୍ୟ ଥିଲା। ସହରକୁ ସଫା ରହିବା ସହିତ ଆମେ ସମସ୍ତଙ୍କୁ ଆୱାରନେସ୍ କରିଥିଲୁ। ସମସ୍ତେ ସଫା କରିବାରେ ସମସ୍ତଙ୍କର ଭୂମିକା ନିଶ୍ଚିତ ଭାବେ ରହିବ। ବର୍ତ୍ତମାନ ବହୁତ ଆମର ମହିଳାମାନେ ଆଗକୁ ଆସିଛନ୍ତି ସଫେଇ ଅଭିଯାନରେ। ସେମାନେ ଯେମିତି ଆମ ସହିତ ହାତ ମିଳେଇକି କାମ କରୁଛନ୍ତି, ସମସ୍ତଙ୍କୁ ଏଇ ଅବସର ସମସ୍ତଙ୍କୁ ଧନ୍ୟବାଦ ଦେଉଛି।